2016 ଷ୍ଟେଜ୍ ୱାନ୍ର ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଜଣେ ବ୍ୟକ୍ତି ତାଙ୍କ ଘରୁ ଗୋଟେ ମିଟିଂରେ ଯୋଗ ଦେବାକୁ ବାହାରିଲେ। ସେ ଯଦି ମିନିଟ୍ ପ୍ରତି 60 ମିଟର ବେଗରେ ଚାଲିଲେ, ତାହେଲେ ମିଟିଂ ଆରମ୍ଭ ହେବାର 4 ମିନିଟ୍ ଆଗରୁ ପହଞ୍ଚିପାରିବେ। ଯଦି ମିନିଟ୍ ପ୍ରତି 40 ମିଟର ବେଗରେ ଚାଲନ୍ତି, ତାହେଲେ ସେ ମିଟିଂର 6 ମିନିଟ୍ ବିଳମ୍ବରେ ପହଞ୍ଚନ୍ତି। ତେବେ ସେ ମିନିଟ୍ ପ୍ରତି କେତେ ମିଟର ବେଗରେ ଚାଲିଲେ ଠିକ୍ ସମୟରେ ମିଟିଂ ଯାଇକି ପହଞ୍ଚିବେ? ଅପସନ୍ ଏ ହେଲା 45, ବି 50, ସି 48, ଡି 56। ଆମେ ଦେଖିବା, ବ୍ୟକ୍ତି ଜଣକ ପ୍ରଥମ ଥର ଚାଲୁଛନ୍ତି 60 ମିଟର ପ୍ରତି ମିନିଟ୍, ତାମାନେ ଗୋଟେ ମିଟର ଯିବା ପାଇଁ ସମୟ କେତେ ଲାଗିବ? 1/60 ମିନିଟ୍। ସେମିତି ଦ୍ୱିତୀୟ ବେଗରେ ସେ ଯାଉଛନ୍ତି 40 ମିଟର ପ୍ରତି ମିନିଟ୍, ତାମାନେ 40 ମିଟର ଯିବା ପାଇଁ ତାଙ୍କୁ ଲାଗୁଛି 1 ମିନିଟ୍। ତାହେଲେ 1 ମିଟର ଯିବା ପାଇଁ ସମୟ କେତେ ଲାଗିବ? 1 1 40 ମିନିଟ୍। ବର୍ତ୍ତମାନ ଦେଖିବା, ଗୋଟେ ମିଟର ରାସ୍ତା ପାଇଁ ସେ ଅଧିକା କେତେ ସମୟ ନେଉଛନ୍ତି? 1 ତ 40 ମିନିଟ୍ ଆଉ 1 ତ 60 ମିନିଟ୍, ତାର ଡିଫରେନ୍ସ ବାହାର କରିବା। ଲସାଗୁ ଗଲା 120। 3 ବିଯୁକ୍ତ 2, 40ର 3 ଗୁଣ 120, 60ର 2 ଗୁଣ 120, ତାହେଲେ 1/120 ମିନିଟ୍ ଲାଗୁଛି ଗୋଟେ ମିଟର ରାସ୍ତା ପାର ହେବା ପାଇଁ। ତାଙ୍କର ଦେଖିବା, ସେ ମୋଟରେ କେତେ ସମୟ ଅଧିକା ନେଇଛନ୍ତି। ପ୍ରଥମ ଥର ସେ 4 ମିନିଟ୍ ଆଗରୁ ପହଞ୍ଚୁଥିଲେ ଏବଂ ଦ୍ୱିତୀୟ ଥର ସେ 6 ମିନିଟ୍ ବିଳମ୍ବରେ ପହଞ୍ଚୁଛନ୍ତି। ତାମାନେ 6 4 10 ମିନିଟ୍ ଡିଫରେନ୍ସ ଆସୁଛି। ତାହେଲେ ସେ ମୋଟରେ ନେଇଥିବା ଅଧିକ ସମୟ ହେଲା 6 ମିନିଟ୍ ପ୍ଲସ୍ 4 ମିନିଟ୍ ସମାନ 10 ମିନିଟ୍। 1 ବିଭକ୍ତ 120 ମିନିଟ୍ ଅଧିକ ସମୟ ନିଅନ୍ତି 1 ମିଟର ରାସ୍ତା ଚାଲିବା ପାଇଁ। ତାହେଲେ 10 ମିନିଟ୍ ଅଧିକ ସମୟ କେତେ ରାସ୍ତା ଚାଲିବା ପାଇଁ ହେବ? 10 ହରଣ 1 ତ 120। ଆମେ ଓଲଟେଇକି ଗୁଣିବା, 10 ଗୁଣନ 120 ବା 1200 ମିଟର। ତେଣୁ 60 ମିଟର ପର ମିନିଟ୍ ବେଗରେ ଗଲେ ତାଙ୍କୁ କେତେ ସମୟ ଲାଗିବ 1200 ମିଟର ଯିବା ପାଇଁ? 60 ମିଟର ଯିବା ପାଇଁ 1 ମିନିଟ୍, 1200 ମିଟର ଯିବା ପାଇଁ 1200 ହରଣ 60 ସମାନ 20 ମିନିଟ୍ ଲାଗିବ। କିନ୍ତୁ ସେ ସେଇ ବେଗରେ ଗଲେ 4 ମିନିଟ୍ ଆଗରୁ ପହଞ୍ଚିଲେ, ତାର ପ୍ରକୃତ ସମୟ କେତେ ହେବ? 20 ପ୍ଲସ୍ 4, 24 ମିନିଟ୍। ତାମାନେ ସେ 24 ମିନିଟ୍ରେ ଯଦି 1200 ମିଟର ଅତିକ୍ରମ କରନ୍ତି, ତାହେଲେ ସେ ଠିକ୍ ଟାଇମ୍ରେ ଯାଇକି ମିଟିଂରେ ପହଞ୍ଚିବେ ସେଇ ବେଗରେ ଗଲେ। ତାହେଲେ ଆବଶ୍ୟକ ବେଗ କେତେ ହେବ? ବେଗ ସମାନ ଦୂରତା ବାଇ ସମୟ। ଦୂରତା ହେଉଛି 1200 ମିଟର, ସମୟ ହେଲା 24 ମିନିଟ୍। ତେଣୁ 1200 ବାଇ 24 ସମାନ 50 ମିଟର ପର ମିନିଟ୍। ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି 594 ଟଙ୍କା ଦାମରେ ପାଞ୍ଚଟି ଟେବୁଲ ଓ 18ଟି ଚୌକି କିଣିଲେ। ଗୋଟେ ଟେବୁଲର ଦାମ ତିନୋଟି ଚୌକିର ଦାମ ସହ ସମାନ ହେଲେ ପ୍ରତି ଟେବୁଲ ଓ ପ୍ରତି ଚୌକିର ଦାମ ଯଥାକ୍ରମେ କେତେ? 15 ଟଙ୍କା 45 ଟଙ୍କା, 20 ଟଙ୍କା 60 ଟଙ୍କା, ସି ଆସିଲା 54 ଟଙ୍କା 18 ଟଙ୍କା, ଡି ଅପସନ୍ ହେଲା 16 ଟଙ୍କା 48 ଟଙ୍କା। ଦେଖିବା, ପାଞ୍ଚଟି ଟେବୁଲର ଦାମ ଆଉ 18ଟି ଚୌକିର ଦାମ ହେଲା 594 ଟଙ୍କା ଏବଂ ଗୋଟେ ଟେବୁଲର ଦାମ ତିନୋଟି ଚୌକିର ଦାମ ସହିତ ସମାନ। ତାହେଲେ ଏ ଗୋଟେ ଟେବୁଲର ଦାମ ତିନୋଟି ଚୌକିର ଦାମ ସହିତ ସମାନ, ତାହେଲେ ପାଞ୍ଚଟି ଟେବୁଲର ଦାମ କ'ଣ? 5 ଗୁଣ ତିନୋଟି ଚୌକିର ଦାମ ପ୍ଲସ୍ 18ଟି ଚୌକିର ଦାମ ମିଶିଗଲା 594 ଟଙ୍କା। ବର୍ତ୍ତମାନ କେତେ ହେଲା? 5 3 15 ଯୁକ୍ତ 18, ତେଣୁ 33ଟା ଚୌକିର ଦାମ ପାଇଗଲେ 594 ଟଙ୍କା। ଏଥର ଗୋଟେ ଚୌକିର ଦାମ ପାଇପାରିବା, 594 ହରଣ 33, ତାହେଲେ ଆମେ ପାଇଲେ 18 ଟଙ୍କା। ଗୋଟେ ଚୌକିର ଦାମ 18 ଟଙ୍କା। ପ୍ରଶ୍ନରେ ଅଛି, ଗୋଟେ ଟେବୁଲର ଦାମ ତିନୋଟି ଚୌକିର ଦାମ ସହ ସମାନ, ତାହେଲେ ଗୋଟେ ଟେବୁଲର ଦାମ କେତେ ହେବ? 18 ଗୁଣ 3 ସମାନ 54 ଟଙ୍କା। ତାହେଲେ ସେ ପଚାରିଛି ଟେବୁଲ ଓ ଚୌକିର ଦାମ କେତେ? ଟେବୁଲର ଦାମ ହେଲା 54 ଟଙ୍କା, ଚୌକିର ଦାମ ହେଲା 18 ଟଙ୍କା। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, 1ରୁ ଆରମ୍ଭ କରି 49 ପର୍ଯ୍ୟନ୍ତ ସବୁ ଅଯୁଗ୍ମ ସଂଖ୍ୟାମାନଙ୍କର ଯୋଗଫଳ କେତେ? ଅପସନ୍ ଏ 625, ବି 491, ସି 500, ଡି 2500। ଆମେ ପ୍ରଥମେ 1 ଠାରୁ 49 ପର୍ଯ୍ୟନ୍ତ ଅଯୁଗ୍ମ ସଂଖ୍ୟାମାନଙ୍କୁ ଲେଖିବା। 1 plus 3 plus 5 plus 7 ଏମିତି up to 47 plus 49। ଏଠି କ'ଣ କରିବା? ପ୍ରଥମଟା ଆଉ ଶେଷଟା ତାକୁ ଗୋଟେ ବନ୍ଧନୀ ଭିତରେ ରଖିବା। ସେମିତି ଦ୍ୱିତୀୟ, ଶେଷ ଆଡ଼ୁ ଦ୍ୱିତୀୟ, ତାକୁ ମଧ୍ୟ ଗୋଟେ ବନ୍ଧନୀ ଭିତରେ ରଖିବା। ତାହେଲେ ଏମିତି ଏଠି ଯେହେତୁ 50ଟା 49 ପର୍ଯ୍ୟନ୍ତ ଅଛି, ତାହେଲେ ପଦ ସଂଖ୍ୟା କେତେ ହେବ? ପଦ ସଂଖ୍ୟା ହେବ 25। କେମିତି ଜାଣିବା? ବର୍ତ୍ତମାନ ତିନି ଜାଗାରେ ଦେଖିବା। 3 plus 1 by 2, 2 ଆସୁଛି, ତାହେଲେ ଦ୍ୱିତୀୟ ପଦ ହେଲା 3। ସେମିତି 5 plus 1 by 2, 3, ତୃତୀୟ ପଦ ହେଲା 5। 49 plus 1 by 2, ତାହେଲେ 50 ବିଭକ୍ତ 2 25। ତାହେଲେ ଟୋଟାଲ 25ଟା ପଦ ଅଛି।
ଆମେ ଦୁଇ ଦୁଇଟା ଲେଖେ ଯୋଡ଼ି କରିବା। 24ଟା ସଂଖ୍ୟାକୁ ନେଇଗଲେ 12ଟା ଯୋଡ଼ି ପାଇବା, ପୁଣି ମଝି ସଂଖ୍ୟା 25ଟା ହିଁ ବଳିବ। କାରଣ 1 ସହିତ 49, 3 ସହିତ 47, 5 ସହିତ 45, ଏମିତି ଯୋଡ଼ି ଯୋଡ଼ି ଦେବା। ତାହେଲେ 12ଟି ପଦ ପଡ଼ିଲେ ଠିକ୍ ମଝିରେ ରହୁଛି 25, ସେଇଟା ବଳିଲା। ତାହେଲେ କେତେଟା 50 ପାଇଲେ? 12ଟି 50ର ସମଷ୍ଟି। ତାହେଲେ 50 ଗୁଣନ 12 ଯୁକ୍ତ 25। 50 ଗୁଣନ 12 ହେଲେ 600, ଯୁକ୍ତ 25 ସମାନ 625। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାକୁ ଅନ୍ୟ ପ୍ରଣାଳୀରେ କେମିତି କରିବା? ଆମର ଗୋଟେ ନିୟମ ଅଛି, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର। ଯେହେତୁ 25ଟା ପଦ ଅଛି, ତେଣୁ ଏନ୍ ଜାଗାରେ 25 ପକେଇବା। ତାହେଲେ କେତେ ଆସିବ? ପ୍ରଥମ 25ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 25 ସ୍କୋୟାର ସମାନ 600। ତେଣୁ ସୂତ୍ର ଟିକେ ମନେ ରଖିଲେ ଆମେ ଖୁବ୍ ଶୀଘ୍ର ତାର ଉତ୍ତରଟି ପାଇଯାଇପାରିବା। ତେଣୁ ଅପସନ୍ ଏ ହେଲା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, 2, 5, 9, 3 ଏ ଚାରୋଟି ଅଙ୍କକୁ ବ୍ୟବହାର କରି କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରିବ, ଯେପରିକି କୌଣସି ଅଙ୍କ ପୁନରାବୃତ୍ତି ହେବ ନାହିଁ? ତାହେଲେ 2 ଦୁଇଥର ରହିବନି ବା 5 ଦୁଇଥର ରହିବନି, 3 ଦୁଇଥର ରହିବନି। ଅପସନ୍ ଦେଲା ଏ 25, ବି 24, ସି 23, ଡି 20। ତାର ସମାଧାନ କେମିତି କରିବା? ଆମର ଅଙ୍କ ଗୁଡ଼ିକ ହେଲା 2, 5, 9, 3। ଆମେ ତାକୁ ତିନି ତିନିଟା ଯଦି ଅଙ୍କ ନେବା, ତାହେଲେ କ'ଣ କ'ଣ ହେଇପାରିବ? 2 5 9, 2 5 3, ସେମିତି 2 9 3 ଏବଂ 5 9 3, ଏମିତି ଆମେ ଚାରି ପ୍ରକାର ନେଇପାରିବା। ବର୍ତ୍ତମାନ ଦେଖିବା ଏ ଗୋଟିଏ ଟ୍ରିପ୍ଲେଟ୍ ବା ଏଇ ତିନି ଅଙ୍କ, ତିନିଟା ଅଙ୍କକୁ ନେଇକରି ଆମେ କେତେଟା ସଂଖ୍ୟା କରିପାରୁଛେ। ଯଦି 2 କି ସ୍ଥିର ରଖିବା, 2 5 9, 2 9 5। 5କୁ ସ୍ଥିର ରଖିଲେ 5 2 9, 5 9 2, ଯୋଡ଼ିଏ ସଂଖ୍ୟା ପାଇବା। 9କୁ ସ୍ଥିର ରଖିଲେ 9 2 5, 9 5 2। ତାହେଲେ ଏମିତି ଏ ତିନୋଟି ତିନୋଟି ଅଙ୍କରୁ ଆମେ ଛଅଟି ସଂଖ୍ୟା ପାଇପାରିବା। ସେଇଭଳିଆ 2 5 3 ନେଲେ ସେଥିରୁ ଛଅଟି ସଂଖ୍ୟା ପାଇବା। 2 9 3 ନେଲେ ଛଅଟି ସଂଖ୍ୟା ପାଇବା। 5 9 3 ନେଲେ ମଧ୍ୟ ଛଅଟି ସଂଖ୍ୟା ପାଇବା। ତାହେଲେ ମୋଟେ କେତୋଟି ସଂଖ୍ୟା ହେଇପାରୁଛି? 6 + 6 + 6 + 6, ତେଣୁ 24ଟି ସଂଖ୍ୟା ଆମେ ଏଇଭଳିଆ ଲେଖିପାରିବା। ତେଣୁ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, 1 2 3 4, 1 2 3 4, 1 2 3 4, ଏହି କ୍ରମରେ 100ତମ ସଂଖ୍ୟାଟି କେତେ ଓ ପ୍ରଥମ 100ଟି ସଂଖ୍ୟାର ଯୋଗଫଳ ଯଥାକ୍ରମେ କେତେ ହେବ? ଅପସନ୍ ଏ ଦେଲା 4 250, ବି 3 350, ସି 2 250, ଡି 1 350। ଦେଖିବା, ଏ ଅନୁକ୍ରମର ପଦମାନଙ୍କୁ ଏମିତି ଚାରି ଚାରିଟା କରି ଯେଉଁ ବନ୍ଧନୀ ଭିତରେ ରଖିବା। 1 2 3 4 + 1 2 3 4 + 1 3 4, ଏମିତି 100ଟି ସଂଖ୍ୟାର ଯୋଗଫଳ। ଯଦି ବନ୍ଧନୀ ଥିବା ସଂଖ୍ୟା ଚାରିଟାକୁ ମିଶେଇବା, 4 3 7 2 9 1 10, ପ୍ରତି ବନ୍ଧନୀର ମୂଲ୍ୟ ହେଉଛି 10। ଯେହେତୁ 100ଟା ସଂଖ୍ୟା, ଚାରିଟା ସଂଖ୍ୟାର ଗୋଟେ ବନ୍ଧନୀ ନେଇଛେ, ତାହେଲେ ଟୋଟାଲ 25ଟି ବନ୍ଧନୀ ଆସିବ। ତେଣୁ 10 + 10 + 10, ଏମିତି 25ଟି ପଦ। ତାହେଲେ କେତେ ହେବ? 10 ଇଣ୍ଟୁ 25 ବା ତାର ମୂଲ୍ୟ ଆସିଲା 250। ତେଣୁ ଯୋଗଫଳ ହେଇଯିବ 250। ପୁଣି ଦେଖିବା, ପ୍ରତ୍ୟେକ ବନ୍ଧନୀର ମୋଟ ସଂଖ୍ୟା ହେଉଛି ଚାରିଟା ଏବଂ ବନ୍ଧନୀ ସଂଖ୍ୟା ହେଉଛି 25ଟା। 100ତମ ସଂଖ୍ୟା ହେବ 25ତମ ବନ୍ଧନୀର ଚତୁର୍ଥ ସଂଖ୍ୟା। ପ୍ରତ୍ୟେକ ବନ୍ଧନୀର ଚତୁର୍ଥ ସଂଖ୍ୟା ରହୁଛି 4, ତେଣୁ 25ତମ ବନ୍ଧନୀର ଚତୁର୍ଥ ସଂଖ୍ୟା ରହିବ 4। ତାହେଲେ ଆମେ ପାଇଲେ ଯେ 100ତମ ସଂଖ୍ୟାଟି ହେବ 4 ଏବଂ ସଂଖ୍ୟାମାନଙ୍କର ଯୋଗଫଳ ହେବ 250। ତେଣୁ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର।